ଯେହେତୁ ଫ୍ରେଣ୍ଡସ୍, ଏଇଟା ନବରାତ୍ର ସମୟ ଚାଲିଛି, ସେଇଥିପାଇଁ ମୁଁ ଏବେ ତିଆରି କରୁଛି ସାଧା ଶାଗୁ କ୍ଷୀରି ପ୍ରସ୍ତୁତ କରୁଛି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ତ ନବରାତ୍ର ତୃତୀୟ ଦିନ। ଆଜି ମା ଦୁର୍ଗାଙ୍କ ଆଉ ଗୋଟେ ରୂପ, ମାଆଙ୍କ ରୂପ ହେଉଛି ଆଜି ଚନ୍ଦ୍ରଘଣ୍ଟା। ଆଉ ଚନ୍ଦ୍ର ଆଜି ପ୍ରସ୍ତୁତ ହେବ ମାଆଙ୍କ ପାଖରେ ଭୋଗ କ୍ଷୀରରେ ପ୍ରସ୍ତୁତ। ଆଉ କ୍ଷୀରରେ ଯେକୌଣସି ଜିନିଷ ଆଜି ଭୋଗ ଲାଗିପାରିବ ମାଆଙ୍କ ପାଖରେ। ଆଉ ମୁଁ ଭାବୁଛି ଆଜି ଶାଗୁ କ୍ଷୀରି ତିଆରି କରିବା ପାଇଁ। ଆଉ ଚାଲନ୍ତୁ, ଏବେ ଆମେ ଶାଗୁ କ୍ଷୀରି ତିଆରି କରିବା ଆଉ ମାଆଙ୍କ ପାଇଁ। ଆଉ ଶୁଦ୍ଧ ଘିଅରେ ପ୍ରସ୍ତୁତ ମାଆଙ୍କର କ୍ଷୀରି।
ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରସ୍ତୁତ କରିବା ଶାଗୁ କ୍ଷୀରି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଶାଗୁ ନେଇଛି 1.5 କପ୍। ଆଉ ଏଇଟା ହେଉଛି ବଡ଼ ଦାନା ଶାଗୁ, ଆପଣ ଚାହିଁଲେ ଛୋଟ ଦାନା ବି ନେଇପାରିବେ। ଆଉ ମୁଁ ଏଇଠି ଦେଖନ୍ତୁ, ଶାଗୁକୁ ଆମେ ଗୋଟେ 2 ଗ୍ଲାସ୍ ପାଣିରେ ଆମେ ତାକୁ ଧୋଇଦେବା, କାହିଁକି ନା ତା'ର ପାଉଡ଼ର ଭଳିଆ ଗୁଣ୍ଡ ରହିଥାଏ ଶାଗୁରେ। ତାକୁ ଆମେ ଧୋଇଦେଲେ ସେ ଗୁଣ୍ଡଟା ଧୋଇ ହେଇଯିବ। ଆଉ ତାକୁ ଭଲ ଭାବରେ ଗୋଳେଇକି ଆମେ ଧୋଇଦେବା, ଯେମିତି ଗୁଣ୍ଡଟା ଛାଡ଼ି ପଡ଼ିବ। ଆଉ ଦେଖନ୍ତୁ, ଧଳା ପାଣି ସେଇଠି ବାହାରୁଛି। ତାପରେ ୟାକୁ ଆମେ ନିଗାଡ଼ି ଦେବା ପାଣିଟା। ପାଣିଟା ନିଗାଡ଼ି ଦେଲେ ଆମ ଶାଗୁ ତକ ରହିଗଲା। ତାପରେ ଏଇଥିରେ ଆମର କ୍ଷୀର ପକାଇବା ଗୋଟେ କପ୍। କ୍ଷୀରରେ ଆମେ ତାକୁ ବତୁରେଇ ନେବା 2 ଘଣ୍ଟା ପର୍ଯ୍ୟନ୍ତ। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା କ୍ଷୀର ସହିତ। 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବି। ତାପରେ ଏଇଠି ଦେଖନ୍ତୁ, 2 ଘଣ୍ଟା ପରେ ଖୋଲିଲା ମାନକୁ ଆମର ହେଇଯାଇଛି ଶାଗୁ। କ୍ଷୀର ସହିତ ମିଶିକି ଫୁଲି ଯାଇଛି ଶାଗୁଟା ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ଆଉ ୟାକୁ ଅଧିକ ଫୁଟିବାକୁ ପଡ଼ିବନି କ୍ଷୀରି ବନେଇଲା ବେଳକୁ, ଯେହେତୁ ସଫ୍ଟ ହେଇଯାଇଛି। ତାପରେ ଦେଖନ୍ତୁ, କଡ଼େଇ ଆମେ ଗରମ କରିକି ଆ ଦେହରେ ଆମେ ଘିଅ ନେଇଯିବା 2 ଚାମଚ ଖଣ୍ଡେ ଶୁଦ୍ଧ ଘିଅ। ତାପରେ କଡ଼େଇ ଗରମ ହେଲା ପରେ ଆମେ ସେଇ ଘିଅରେ ଆଗ ଭାଜି ନେବା ପିସ୍ତା ବାଦାମ ଆଉ କାଜୁକୁ ଅଳ୍ପ ଟିକେ ଭାଜି ନେବା। ତାପରେ କଡ଼େଇରେ ଆମେ ବଳକା ଘିଅରେ ଚିନି ଗୋଟେ କପ୍କୁ ଭାଜି ନେବା। ଭାଜି ନେବା, କାହିଁକି ନା ନହେଲେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ କଡ଼େଇରେ ଭାଜି ନେବା। ଯେହେତୁ ସେଇଥିରେ ଆମେ ଚିନିଟା ମେଲ୍ଟ ହେଇଗଲାଣି, ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଫୁଟେଇ ଦେବା। ତାପରେ ପାଣିଟା ଫୁଟିଗଲା ପରେ ଦେଖନ୍ତୁ, ଆମର ତାକୁ ଭଲ ଭାବରେ ପାଣିଟା ଆମର ଫୁଟିବ, ଚିନି ସହିତ ମିକ୍ସ ହେବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଆମେ ଘାଣ୍ଟି ଦେବା। ତାପରେ ଏଇଠି ଆମର ପାଣିଟା ଫୁଟିଗଲା ପରେ ଏଇଠି ଆମେ କ୍ଷୀର ରଖାଇଥିବା, ଗୋଟେ ପ୍ଲେଟ୍ରେ ଆମେ ତାକୁ କ୍ଷୀରଟାକୁ ଢାଳି ନେବା। କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। କ୍ଷୀରଟା ଫୁଟିଲା ଯାଏଁ ଆମେ ତାକୁ ଅପେକ୍ଷା କରିବା। ତାପରେ ଏଇଠି ଆମର କ୍ଷୀର ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, କ୍ଷୀରଟା ଆମର ଫୁଟିଗଲା ପରେ ଆମେ ଏଇନେ ଶାଗକୁ, ଆମର ଯେଉଁ ବତୁରା ହେଇଥିଲା ଶାଗକୁ, ଏଇନେ ଆମେ ତାକୁ କଡ଼େଇରେ ଢାଲିଦେବା। ଢାଲି ଦେଇକି ତାପରେ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ତଳେ ଲାଗି ନଯାଏ ତା ପ୍ରତି ଆମେ ଧ୍ୟାନ ଦେବା। ନହେଲେ କ'ଣ ହୁଏ କି ତଳେ ଶାଗୁଟା ବସି ଯାଇଥାଏ, ଆମକୁ ଜଣାପଡ଼େନି ନ ଗୋଳେଇଲେ। ସେଇଥିପାଇଁ ଆମେ ତାକୁ ହାଲକା ଭାବରେ ତାକୁ ଗୋଳେଇବା। ତାପରେ ଏଇଠି ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ଫ୍ରେଣ୍ଡସ୍, ଆମର ଭଜା ଯାଇଥିବା କାଜୁ, ପିସ୍ତା ବାଦାମ ଆଉ କିସମିସକୁ ଏଇନେ ଆମେ କ୍ଷୀରିରେ ପକାଇ ନେବା। ତାପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଶାଗୁ କ୍ଷୀରି। ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ସାଧା ଶାଗୁ। ଏଇଥିରେ ଖାଲି କ୍ଷୀର, କାଜୁ, କିସମିସ ପଡ଼ିବ, ଆଉ ଅଧିକ କିଛି ଜିନିଷ ମୁଁ ପକାଇ ନାହିଁ। ପୁରା ସାଧା ସିମ୍ପଲ୍। ଫ୍ରେଣ୍ଡସ୍, ମୁଁ ଗୁଡ଼ ନେଉଛି, ଆପଣ ଚାହିଁଲେ ଗୁଡ଼ ଦେଇପାରନ୍ତି, ନହେଲେ ଚିନି ମଧ୍ୟ ଦେଇପାରିବେ। ମୁଁ ଗୁଡ଼ ଦେଉଛି।